ଜୟଗୁରୁ। ସକାଳୁ ସକାଳୁ ବସିଥିଲି ଅଟୋରେ, ଗୋଟେ କଥା ମନେ ପଡ଼ିଗଲା ଶ୍ରୀ ଠାକୁରଙ୍କର। ମାନେ ଆଗରୁ ଯେତେ ମହାପୁରୁଷ ସବୁ ଆସିଛନ୍ତି, ଆମକୁ ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ଶାସ୍ତ୍ର, ଉପନିଷଦ, ବେଦ ବେଦାନ୍ତ ଯାହା ବି କୁହନ୍ତୁ, ସେସବୁ ଶ୍ରୀମୁଖ ନିଃସୃତ। କିନ୍ତୁ ଏଇ ଗୋଟେ ବ୍ୟତିକ୍ରମ, ଏଥର ଯେଉଁ ମହାପୁରୁଷ ଆସିଲେ, ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାକୁ ପୁରୁଷୋତ୍ତମ ବୋଲି ସାରା ବିଶ୍ୱ କହୁଛି, ତେଣୁ ସେ ଏଥର ଲେଖି ଦେଇଗଲେ ଅତି ସୁନ୍ଦର କଥାଟିଏ ଯେ ସାଧନାରେ ଯଦି ଉନ୍ନତି ଲାଭ କରିବା ପାଇଁ ଚାହୁଁଛ, ତେବେ କପଟତା ତ୍ୟାଗ କର। ସାଧନା ମାନେ ନୁହେଁ ଯେ ହିମାଳୟ ଯାଇକି ଆଖି ବୁଜି ବସି ରହି ରୁଦ୍ରାକ୍ଷ ମାଳା ଇଏ କରି 108 ଜପ କରିବା, ଇଏ ସିଏ ଭଲ ମନ୍ଦ ସାଧନା ନୁହେଁ। ପ୍ରତ୍ୟେକ ଜିନିଷରେ ଶ୍ରୀ ଠାକୁର କହୁଛନ୍ତି ସେଠି କପଟ ରଖ ନାହିଁ। କପଟ ମାନେ କ'ଣ ହୁଏ ନା, କପଟ ଆଶ୍ରୟୀ ମାନେ ଅନ୍ୟ ପାଖରୁ ସୁଖ୍ୟାତି ପାଇବା ଆଶାରେ ନିଜକୁ ନିଜେ ହିଁ ପ୍ରବଞ୍ଚନା କରେ। ଖୁସିର କଥା କହୁଛି, ଅତି ଆନନ୍ଦର କଥା କହୁଛି, କିନ୍ତୁ ମୁହଁରେ ନିରସତାର ଚିହ୍ନ ସ୍ପଷ୍ଟ ବାରି ହେଇ ପଡ଼ୁଛି। ତେଣୁ ମନ ଆଉ ମୁହଁଟା ଏକ ହେଉନି। ମନ ମୁହଁ କହୁଛି ଭାଇ ଭାଇ, ମନ କହୁଛି କିନ୍ତୁ ନାହିଁ ନାହିଁ। ଏମିତିରେ ଚଳେ ନା। ଶ୍ରୀ ଠାକୁର କହିଲେ ଆଉ ଗୋଟେ ସୁନ୍ଦର କଥାଟେ, ଟାଇମ୍ ହେଇଯାଉଛି।